ଆଜି ଆମେ ତିଆରି କରିବା ଅଣ୍ଡା ତଡ଼କା। ଘରୋଇ ଉପକରଣ ଦେଇକି ଆମେ ସିମ୍ପଲ୍ ଅଣ୍ଡା ତଡ଼କା ତିଆରି କରିବା। ତା ଆଗରୁ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଏଥରକ ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ମଟର ଆଉ ଚଣା ମଟର, ତାପରେ ବୁଟ ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି, ବାଦାମ, ତାପରେ ନେଇଯାଇଛି ବିରି ଡାଲି। ଏଠି ମୁଗ ଡାଲିଟା ମୁଁ ଦେଶୀ ମୁଗ ଡାଲି ନେଇଛି। ତାକୁ ମୁଁ 6-7 ଘଣ୍ଟା ଭିଜେଇକି ରଖିଥିଲି ପାଣିରେ। ଏବେ ତାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇ ଆସିଛି। ଏଥିରେ ଆମେ ଘରୋଇ ଉପକରଣ ଦେଇକି ଆମେ ବନେଇବା ତଡ଼କା। ସବୁବେଳେ ତ ଆମେ ମାର୍କେଟରୁ କିଣି ଖାଇପାରିବାନି, ବେଳେବେଳେ ମନ ହେଉଥିବ କିନ୍ତୁ ଆମ ପାଖରେ ଜିନିଷ ନଥିବ। ଯାହା ବି ଜିନିଷ ଥିବ, ଆମେ ଘରେ ସେଇ ଜିନିଷ ଆମେ ଉପକରଣ ଦେଇକି ଆମେ ତଡ଼କା ବନେଇ ପାରିବା। ଗୋଟେ ପ୍ରେସର କୁକରରେ ଆମେ ସେଇତକ ସବୁ ଦେଇଦେବା। ତାପରେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଲୁଣ ହଳଦୀ ଦେଇକି ଆମେ 4-5ଟା ସିଟି ଦେଇଦେବା। ଦେଖନ୍ତୁ, ମୋର ପ୍ରେସରରେ ସିଟି ମାରି ସାରିଲାଣି। ମୁଁ ଏବେ କାଢ଼ିକି ଦେଖାଉଛି କେତେ ଭଲ ଭାବରେ ସିଝି ଯାଇଛି। ମୋତେ ବେଶୀ ସିଟି ଦେବାକୁ ପଡ଼ିନି, 4ଟା ଖଣ୍ଡେ ସିଟି ଦେଲା, ତାପରେ ମୁଁ ତାକୁ କାଢ଼ି ଦେଇଥିଲି। ବଢ଼ିଆ ଭାବରେ ସିଝି ଯାଇଛି। ଏଥର ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ଗୋଟେ ଜାଗା ନେଇଯାଇଛି, ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ତାପରେ ଧନିଆ ପାଉଡ଼ର, ଗରମ ମସଲା ସବୁ ଦେଇକି ମୁଁ ତାକୁ ମିକ୍ସ କରିକି ଟିକେ ପାଣିରେ ମୁଁ ଭିଜେଇ ଦେବି। ତାପରେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଅଣ୍ଡା ଦେଇଦେବା। ଅଣ୍ଡା ମୁଁ ଏଠି ଡାଇରେକ୍ଟ ନେଉଛି, ଆପଣମାନେ ଚାହିଁଲେ ବି ଟିକେ ତାକୁ ଗୋଳେଇକି ନେଇପାରିବେ। ତା ଦେହରେ ଟିକେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଟିକେ ମୁଁ ଭାଜି ନେଉଛି। ଏଠି ବେଶୀ ଲାଲ କରିକି ଭଜା ହେବନି ଅଣ୍ଡାଟା, ଅଳ୍ପ ହାଲକା ଭଜା ହେବ, କାହିଁକି ନା ତଡ଼କାରେ ଯେତେବେଳେ ଆମେ ପକାଇବା ସେଇଟା ଗରମ ହେଇକି ଟାଣ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଏମିତି ଟିକେ ନରମ ନରମ ଥିଲେ ଖାଇବାକୁ ଭଲ ଲାଗିବ। ସବୁ ଅଣ୍ଡା ତକ ମୁଁ କାଢ଼ିଦେଲି। ଏଥରକ ସେଇ ପ୍ୟାନ୍ରେ ନେଇଯିବି ଟିକେ ତେଲ। ତେଲ ଗରମ ହେଇଗଲାଣି, ନେଇଗଲି ଟିକେ ଫୁଟଣ। ଫୁଟଣ ପକାଇ ସାରିଲା ପରେ ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଲାଲ ଲାଲ ହେଇକି ଆମେ ଭାଜିବା। ପିଆଜଟି ଲାଲ ଲାଲ ହେଇକି ଭଜା ହେଇ ଆସିଲାଣି। ମୁଁ ଏଠି ଟମାଟୋକୁ ଟିକେ ଚକୁଟିକି ନେଇଥିଲି, ହାତରେ ଟିକେ ଚକୁଟି ଦେଇଥିଲି। ତାପରେ ମୁଁ ନେଇଯାଇଛି ଟମାଟୋଟାକୁ।
ଟମାଟୋକୁ ଟିକେ ଭାଜିକି ତା ଦେହରେ ଟିକେ ପାଣି ଦେଇଦେବା। ଟମାଟୋ ଆଉ ପିଆଜ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ସେଥିରେ ଅଦା ଆଉ ରସୁଣ ମୁଁ ଛେଚିକି ଏଠି ନେଇଛି। ଆପଣମାନେ ଚାହିଁଲେ ବି ଏଠି ପେଷ୍ଟ କରିକି ନେଇପାରିବେ। ଏଠି ଛେଚିକି ନେଇଯାଇଛି, ତାକୁ ଟିକେ ଆମେ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହେଇଗଲାଣି, ସେଥିରୁ ତେଲ ବାହାରି ଆସିଲାଣି। ତାପରେ ମୁଁ ଯେଉଁ ମିଶ୍ରଣଟି କରିକି ରଖିଥିଲି, ମସଲାର ପେଷ୍ଟ ବନେଇକି ରଖିଥିଲି, ସେଇଟାକୁ ମସଲା ଦେହରେ ଦେଇଦେବା। ଦେଇକି ଭଲ ଭାବରେ ଲାଲ କରିକି ଭାଜି ନେବା। ଭାଜିବା କିଛି ସେକେଣ୍ଡ ପରେ ତା ଦେହରେ ଟିକେ ଆମେ ପାଣି ଦେଇଦେବା। ପାଣି ଦେଇକି 10 ମିନିଟ୍ ଆମେ ଏମିତି କଭର୍ କରି କରିକି ତାକୁ ଭାଜିବା। ମଝିରେ ମଝିରେ ଆମେ ତାକୁ କାଢ଼ୁଥିବା, ନହେଲେ ମସଲାଟା ଲାଗିଯିବ ତଳେ। ଏମିତି କାଢ଼ିକି ଭାଜିବା, ପୁଣି ଆମେ ନେକ୍ସଟ କଭର୍ କରିଦେବା। ଏମିତି କଭର୍ କରି କରିକି ଭାଜିଲେ କ'ଣ ହେବ ନା, ମସଲାଟା ପରଫେକ୍ଟ ଭଜା ହେଇଯିବ ତା ଭିତରେ। ଅତି ସହଜରେ ଆମେ ଘରେ ତିଆରି କରିପାରିବା ଅଣ୍ଡା ତଡ଼କା। ତଡ଼କାରେ ଟିକେ ମୁଗର କ୍ୱାଣ୍ଟିଟି ଟିକେ ବେଶୀ ଥାଏ। ଚେଷ୍ଟା କରିବେ ମୁଗଟାକୁ ବେଶୀ ନେବା ପାଇଁ, ନହେଲେ ତଡ଼କାର ଫ୍ଲେଭରଟା ଭଲ ଆସିବନି, ଖାଇବା ପାଇଁ ଏତେ ଭଲ ଲାଗିବନି। ତାପରେ ମୁଁ ଆଉ ଥରେ ଏମିତି କଭର୍ କରି ନେଉଛି। ମସଲାଟା ଆମର ଏଠି ଭଜା ହେଇ ଆସିଲାଣି। ଭଲ ଭାବରେ ମସଲାଟି ଭାଜି ହେଇଗଲା ଲାଲ ଲାଲ ହେଇକି। ଆମର ଆହୁରି ଟିକେ ମସଲା କୁକ୍ ହେବାକୁ ବାକି ଅଛି। ଆହୁରି 5 ମିନିଟ୍ ଲାଗିବ କୁକ୍ ହେବାକୁ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ପୁଣି ଦେଖାଉଛି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ତଡ଼କାକୁ ପକାଇଦେବା। ତଡ଼କାକୁ ପକାଇ ସାରିଲା ପରେ ସେଥିରେ ଆମେ ଅଣ୍ଡା ପକାଇଦେବା। ଅଣ୍ଡା ଦେଇସାରିଲା ପରେ ଆମେ ତାକୁ କଭର୍ କରିନେବା। ପୁଣି 5 ମିନିଟ୍ ପାଇଁ ଆମେ କଭର୍ କରିନେବା। ମସଲାରେ ମୁଁ ଏଠି ଲୁଣ ଦେଇନଥିଲି। ମୁଁ ମଟରରେ ମାନେ ତଡ଼କାରେ ମୁଁ ଦେଇ ଦେଇଥିଲି ଲୁଣ, ସେଥିପାଇଁ ମୁଁ ଆଉ ମସଲାରେ ଲୁଣ ଦେଇନି। ହେଇଗଲା ଆମର ତରକାରୀ। ମୁଁ ସେଥିରେ ଉପରେ ଦେଇଦେଉଛି କସ୍ତୁରୀ ମେଥି। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ଦେଇପାରିବେ। ତାପରେ ଗ୍ୟାସଟାକୁ ଅଫ୍ କରିଦେଲି। ଗରମ ଗରମ ରୁଟି ସହିତ ତଡ଼କା ବହୁତ ଭଲ ଲାଗିଥାଏ।
ସେ ପୁଣି ଅଣ୍ଡା ତଡ଼କା। ଥରେ ଏହି ସିମ୍ପଲ୍ ରେସିପିଟାକୁ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ରେସିପି ଏତିକି। ନେକ୍ସଟ ଆଉ ଗୋଟେ ରେସିପି ନେଇ ମୁଁ ଆପଣଙ୍କ ପାଖକୁ ଆସିବି।